ଜାନୁଆରୀ ୧ରୁ ୩ ଦିନ ଧରି ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ପାଳିତ ହେବ ପଏଁରା ଉତ୍ସବ ତଥା ଜାତୀୟ ଲୋକକଳା ଉତ୍ସବ। ରାଜ୍ୟ ତଥା ରାଜ୍ୟ ବାହାରର ପ୍ରାୟ ୭୬୦ ଜଣ କଳାକାର ଏ ମହୋତ୍ସବରେ ଯୋଗଦେବେ। ସ୍ଥାନୀୟ ଭୀମଭୋଇ କଳାମଣ୍ଡପରେ ୩ ଦିନ ଧରି ନୃତ୍ୟ ଗୀତର ଆସର ଜମିବ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଏଁରୀ ପକ୍ଷରୁ ଆୟୋଜିତ ଏହି ଉତ୍ସବ କରୋନା ଯୋଗୁଁ ଗତ ୨ ବର୍ଷ ଧରି ବନ୍ଦ ରହିଥିଲା। ଚଳିତ ବର୍ଷ ମହୋତ୍ସବକୁ ବେଶ୍ ଧୁମଧାମରେ ପାଳନ କରିବାକୁ ପ୍ରସ୍ତୁତି ଚାଲିଛି। ଏନେଇ ପଏଁରୀ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ପଏଁରୀ ଉତ୍ସବ 2023 ଏଟା ସାରା ଭାରତବର୍ଷରେ ଗୋଟେ ଚମକପ୍ରଦ ପ୍ରତିଭା ଦେଖେଇବା। ଏଥିଲାଗି ସାରା ଭାରତବର୍ଷର 760 ଆର୍ଟିଷ୍ଟଙ୍କର ସମାଗମ ଏବଂ 1, 2, 3, ଜାନୁଆରୀ 1, 2, 3, 2023 ଦିନ ତମାମ ଏବଂ ରାତି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଲାଗି ରହିବା।
କଳା ଏବଂ କଳାକାରମାନଙ୍କ ସମାଗମ ପଏଁରୀ ତିହାର ଜାତୀୟ ସ୍ତରୀୟ କଳାକାରମାନଙ୍କୁ ନେଇକରି ଆମେ ପାଳନ କର୍ମୁ ଏଥର ଭୀମଭୋଇ କଳାମଣ୍ଡପରେ National Folk Dance and Music Festival। ଏବଂ ଏ ଫେଷ୍ଟିଭାଲରେ 760 ଜଣ କଳାକାର ପରିବେଷଣ କରିବେ ତାଙ୍କର ନୃତ୍ୟ ଏବଂ ଗୀତ। ବାହାରୁ 3ଟା ଟିମ୍ ଆଉଛନ୍, ଯେନ୍ଟାକି ପୁରୁଲିଆ ୱେଷ୍ଟବେଙ୍ଗଲରୁ।